Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ 2017 ମସିହାରେ ହୋଇଥିବା ଛତିଶଗଡ଼ ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମର ଟିଚିଂ ଆପ୍ଟିଟ୍ୟୁଡ୍ର ଦ୍ୱିତୀୟ ପାର୍ଟ ଦେଖିବା। ପ୍ରଥମ ପାର୍ଟରେ 15 ଗୋଟି ପ୍ରଶ୍ନର ଡିସ୍କସନ୍ କରାହୋଇଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିନେବେ। ଭିଡ଼ିଓ ମଝିରେ କିଏ ଏହି ବର୍ଷ ଛତିଶଗଡ଼ ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମ କରେଇବ ଏବଂ କେଉଁ ୱେବସାଇଟ୍ରେ ଅନଲାଇନ୍ ଆବେଦନ ଆପଣ କରିପାରିବେ ତାହା ଜଣେଇବି, ତେଣୁ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଏହିପରି ବାକ୍ୟ କେଉଁ ବିଚାରଧାରୀ ବ୍ୟକ୍ତିମାନେ କରିଥାନ୍ତି? A, by naturalist philosophy, B, by pragmatist philosophy, C, in Victorian era, D, in democratic era. ଏବଂ ଏହାର ସଠିକ୍ answer option C, Victorian era. Question 73. Student learn easily through activity because. ଶିକ୍ଷାର୍ଥୀମାନେ କାର୍ଯ୍ୟ କରିବା ଦ୍ୱାରା ସହଜ ଭାବରେ ଶିଖିପାରନ୍ତି, ଏହାର କାରଣ କ'ଣ ଅଟେ? A, activity is creative. କାର୍ଯ୍ୟ କରିବା ସୃଜନଶୀଳ ଅଟେ। B, activity is done by the student himself. କାର୍ଯ୍ୟଟି ସ୍ୱୟଂ ଶିକ୍ଷାର୍ଥୀ ଦ୍ୱାରା କରାଯାଇଥାଏ। C, activity is interesting. କାର୍ଯ୍ୟଟି ରୁଚିରେ ପରିପୂର୍ଣ୍ଣ ହୋଇଥାଏ। D, involves physical labour. ଶାରୀରିକ ପରିଶ୍ରମରେ ସାମିଲ ହୋଇଥାଏ। ଏବଂ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, କାରଣ ପିଲାଟି ଯେତେବେଳେ ନିଜେ ନିଜେ କରିବ, ତାର ଆପେ ଆପେ ରୁଚି ସୃଷ୍ଟି ହେବ ଏବଂ ମନ ଦେଇକି କାର୍ଯ୍ୟଟି କରିବ, ଯଦ୍ୱାରା ସେ ସହଜରେ ଶିଖିପାରିବ। Question 74. Generally it is believed that a teacher should be dash with the student. ସାଧାରଣ ଭାବେ ଏହା ବିଶ୍ୱାସ କରାଯାଏ ଯେ ଜଣେ ଶିକ୍ଷକ ଶିକ୍ଷାର୍ଥୀଙ୍କ ସହିତ କିପରି ବ୍ୟବହାର କରିବା ଉଚିତ? ଏ, ଷ୍ଟ୍ରିକ୍ଟ ଆଣ୍ଡ ଅନଆପ୍ରୋଚେବୁଲ୍, କଠୋର ଏବଂ ଅପହଞ୍ଚ। ବି, ଷ୍ଟ୍ରିକ୍ଟ ଆଣ୍ଡ ଇଣ୍ଟ୍ରୋଭର୍ଟ, କଠୋର ଏବଂ ଅନ୍ତର୍ମୁଖୀ। ସି, ରେସ୍ପେକ୍ଟେବୁଲ୍ ବଟ୍ ଫ୍ରେଣ୍ଡଲି, ସମ୍ମାନନୀୟ କିନ୍ତୁ ବନ୍ଧୁତାପୂର୍ଣ୍ଣ। ଡି, ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଆପ୍ରୋଚେବୁଲ୍, ଆତ୍ମନିର୍ଭର ଏବଂ ପହଞ୍ଚନୀୟ। ଏବଂ ଏହାର ସଠିକ୍ ଆନ୍ସର୍ ହୋଇଯିବ option C, respectable but friendly. Question 75. The main task of educational computer is. ଶିକ୍ଷଣ ସମ୍ବନ୍ଧୀୟ କମ୍ପ୍ୟୁଟରର କାର୍ଯ୍ୟ କ'ଣ ଅଟେ? ଏ, ସ୍କୋରିଂ ଦ ଆନ୍ସର୍, ଉତ୍ତର ଗୁଡ଼ିକୁ ଅଙ୍କ ଦେବା। ବି, ପ୍ରିଜର୍ଭ ଦ ଇନଫର୍ମେସନ୍, ତଥ୍ୟ ଗୁଡ଼ିକୁ ସୁରକ୍ଷା ଦେବା। ସି, ଆନାଲିସିସ୍ ଅଫ୍ ଡାଟା, ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବା। D, all of the above, ଉପରୋକ୍ତ ସମସ୍ତ। ଏବଂ ଏହାର ସଠିକ୍ ଆନ୍ସର୍ ହେଇଯିବ option D, all of the above. ଯେପରି ଭିଡ଼ିଓ ଆରମ୍ଭରୁ କହିଥିଲି, ଛତିଶଗଡ଼ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ବ୍ୟାପମ୍ କରେଇବ। ବ୍ୟାପମ୍ର ପୁରା ନାମ ହେଲା ବ୍ୟବସାୟିକ ପରୀକ୍ଷା ମଣ୍ଡଳ। ଯେପରି ନ୍ୟାସନାଲ୍ ଲେଭେଲରେ NTA ବିଭିନ୍ନ ଏକ୍ଜାମ୍ କରାଇଥାଏ, ଠିକ୍ ସେହିପରି ବିଭିନ୍ନ ରାଜ୍ୟରେ ବା ଷ୍ଟେଟ୍ ଲେଭେଲରେ ବ୍ୟାପମ୍ ଏକ୍ଜାମ୍ କରାଇଥାଏ। ଛତିଶଗଡ଼ ବ୍ୟାପମ୍ର ଅଫିସିଆଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆସନ୍ତାକାଲି ମାନେ 27 ଏପ୍ରିଲ ଠାରୁ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ର ଅନଲାଇନ୍ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯିବ। କେମିତି କ'ଣ ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଭିଡ଼ିଓ କରିକି ଆପଣଙ୍କୁ ଜଣାଇବି। ସେହି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ। ପୂର୍ବ ବର୍ଷ ଅନଲାଇନ୍ ଆବେଦନ ପାଇଁ 200 ଟଙ୍କା ଖର୍ଚ୍ଚ ହେଉଥିଲା। ଦେଖିବା ଏ ବର୍ଷ ଅନଲାଇନ୍ ଫି କେତେ ରଖିଛନ୍ତି। ଏବେ ଚାଲନ୍ତୁ ବଢ଼ିଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। Question 76. Computer language is based on. Computer ଭାଷା କାହା ଉପରେ ନିର୍ଭର କରେ? A, number system, B, symbol system, C, series system, D, none of the above. ଏବଂ ଏହାର ସଠିକ୍ answer option A, number system. Question 77. Multimedia approach is used in. Multimedia approach କେଉଁଥିରେ ବ୍ୟବହାର କରାଯାଏ? A, behavioural technology, B, teaching technology, C, distance education, D, program instruction. ଏବଂ ଏହାର ସଠିକ୍ answer option B, teaching technology. Question 78. Instruction medium affects the absence and escape from class teaching. ପାଠ ପଢ଼ାଇବାର ମାଧ୍ୟମ ଶିକ୍ଷାର୍ଥୀମାନଙ୍କର ଅନୁପସ୍ଥିତ ରହିବା ଓ ଶ୍ରେଣୀରୁ ପଲାୟନ କରିବାର ଗୋଟିଏ ପ୍ରମୁଖ କାରଣ ଅଟେ। A, agreed, B, indefinite, C, disagree, D, none of the above. ଏବଂ ଏହାର ସଠିକ୍ answer option B, indefinite. Question 79. There is equal participation of teacher and learner in the. କେଉଁ ମାଧ୍ୟମରେ ଶିକ୍ଷାର୍ଥୀ ଓ ଶିକ୍ଷକ ଉଭୟ ସମାନ ଭାବରେ ଅଂଶଗ୍ରହଣ କରିଥାନ୍ତି? A, lecture method, B, demonstration method, C, question answer technique, D, none of the above. ଏବଂ ଏହାର ସଠିକ୍ ଆନ୍ସର୍ ଅପସନ୍ ସି। ଶେଷ ପ୍ରଶ୍ନ 80. The motivated teacher will have following attribute. Motivated ଶିକ୍ଷକଙ୍କର ବ୍ୟବହାର କିପରି ରହିବା କଥା? A, unrealistic level of aspiration, ଅବାସ୍ତବିକ ଉଚ୍ଚ ଆକାଂକ୍ଷା, ବି ଗୋଲ୍ ଡାଇରେକ୍ଟେଡ୍ ବିହେଭିଅର, ଲକ୍ଷ୍ୟ ଅଭିମୁଖୀ ବ୍ୟବହାର, ସି ଡିସସାଟିସ୍ଫିକେସନ୍, ଅସନ୍ତୋଷ, ଡି ଡେପ୍ରିଭେସନ୍ ଅଫ୍ ନିଡ୍ସ, ଆବଶ୍ୟକତା ଠାରୁ ଦୂରେଇ ରହିବା। ଏବଂ ଏହାର ସଠିକ୍ answer option B, goal directed behaviour. ଏହି ଚ୍ୟାନେଲରେ 2017, 18, 19, 21ରେ ହୋଇଥିବା ଛତିଶଗଡ଼ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମର ପ୍ରଶ୍ନଗୁଡ଼ିକୁ ଖୁବ୍ ଶୀଘ୍ର ଡିସ୍କସନ୍ କରିବାକୁ ଯାଉଛି। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ନିଶ୍ଚୟ ଲାଇକ୍ଟିଏ କରିବେ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ଧନ୍ୟବାଦ।